କହୁଛି ଶଳା, କେକ୍ କଟା ହେଇନି, ମୁଁ ଶଳାଟି ଖାଇସାରିଲି। ତା ମଟନଟା କଣ ନ ହେଇଥିଲା ମୁଁ ଓ ମଟନ ତ ଯାହା ହେଇଥିଲା ହେଇଥିଲା, ହେଲେ ତା ଯୋଉ ଝୋଳ, ତା ସାଙ୍ଗରେ ସେ ଯୋଉ ଫାଳିକିଆ ଆଳୁ, ଓ ଗ୍ରାସେ ପକେଇ ଦେଇଛି, ବହେ ଖାଇଦେଇଛି। ମିନିମମ୍ 1.5 କିଲୋ କତର ମଟନ ଖାଇଛି। ମଟନଟା ବଢିଆ ହେଇଥିଲା, ଟାକେ ନାଦି ଦେଇଛି। ଆଉ ଗୁପଚୁପ ଦିଟା ଖାଇଦେଲେ ଭଲ ହେଇଥାନ୍ତା, କାରଣ ମୁଁ ତ ଏଇ ଟାଇପର ମଟନ ଖାଇଛି। ଗୁପଚୁପ ଖାଇଦେଲେ ଯୋଉ ଖଟା ପାଣି ପିଇଥାନ୍ତି, ସେ ଖଟା ପାଣିରେ ଏ ମଟନଟା ପୁରା ହଜମ ହେଇଯାଇଥାନ୍ତା। ଏ ଲୋକମାନେ ଯୋଉଠି ଖାଉଛନ୍ତି, ଆଉ ଥରେ ସେ ଜାଗାକୁ ଚାଲିଯିବେ ନା ଗୋଟେ କଣ ଫାଙ୍କା ଅଛି? ଏଇ କଣଟା ଫୁଲ ହେଇଗଲେ ହେଇଗଲା ମୋର। ନା ଲୋକମାନେ ଯୋଉଠି ଖାଉଛନ୍ତି ସେଇ ଜାଗାକୁ ଚାଲିଯିବେ। ନା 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 ନା, ଏଠି ବେଶୀ ଶରୀର ସମୟ ରହିବା ହିଁ ବିପଦ। ମାନେ ଗୋଟିଏ ମାଡ଼ ତଳେ ପଡ଼ିବନି, ସବୁ ଯାକ ମୋ ପିଠି ଉପରେ ଲଦା ହବ। କାରଣ ଇଏ ଯାଇ ଯାଇ ଘରର ଭୋଜି ନୁହଁ, ଇଏ ଭିଆଇପି ଲୋକଙ୍କ ଭୋଜି। ପୋଲିସ ଇନ୍ସପେକ୍ଟର ବିର୍ଲା ସୋରେନର ସାନ ଭଉଣୀ ଶ୍ରୀଲା ସୋରେନର ବାର୍ଥଡେ ଭୋଜି। ମୁଁ ଶଳାଟି ଅଡକରା ଅତିଥି, ମତେ ନିମନ୍ତ୍ରଣ ନଥାଏ। ନା ବା, ମୁଁ ରାସ୍ତାରେ ଯାଉଥିଲି, ବାସ୍ନା ଖାଲି ପେଲି ଆଇଲା, ମଟନ ବାସ୍ନା ଭୁରୁ ଭୁରୁ ହେଇକି। ସେଇଥିପାଇଁ ମୁଁ ହୋଟେଲ ଭିତରୁ ଆସି ଭୟ ଖାଇଦେଲି। ଏଠି ରହିବା ମାନେ ବେଶୀ ସମୟ ବିପଦ, କାରଣ ମୋ ଶରୀର ଛାଡ଼ି ଲୋକ ଏଠି କେହି ନାହାନ୍ତି। ମୁଁ ଶଳାଟି କିଷ୍କିନ୍ଧା ହନୁ ଭଳିଆ ଦେଖା, ଟୋଟାଲେ ମୁଁ ବାରି ହେଇ ପଡୁଛି। ମୁଁ ଯଦି ଏଠି ରହିବି, ବାଇଚାନ୍ସ ମତେ କେହି ଲୋକ ଚିହ୍ନି ଦେବେ, ମାଡ଼ ମାନେ ଏ ପୋଲିସିଆ ମାଡ଼ ମାଂସାଳ ଜାଗାକୁ ବାଡ଼େଇବ। ନା ନା, ଏଠି ରହିବା ମାନେ ବିପଦ। ଛାଡ଼ିବି, ଜାଗା ଛାଡ଼ିବି, ଗାଡ଼ି ଛାଡ଼ିବାକୁ ପଡ଼ିବ ରେ ବାବା। ଅଧା ଲାଇନ୍ ଚାଲିଗଲା କି? ପ୍ରଥମେ ନା ଲାଇନ୍ ପଇଲା କି? କରେଣ୍ଟ ନୋ ଗ୍ୟାରେଣ୍ଟ। କରେଣ୍ଟ ଅଛି, ମୋ ଡାହାଣ ଆଖି ପୁରା ଝାପସା ଝାପସା ଦେଖାଯାଉଛି, କରେଣ୍ଟ ଅଛି। ହେଲେ ମତେ ଅନ୍ଧାର କଣା ରୋଗ ହେଇଛି, ସେ ରୋଗ ଜମା ଭଲ ହଉନି। କେତେ ଔଷଧ ଖାଇବି, ଔଷଧ ଖାଇ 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 ମୁଁ ନୟାନ୍ତ ହେଲିଣି, ତଥାପି ସେ ଅନ୍ଧାର କଣା ରୋଗ ଭଲ ହଉନି। ଭଲ ହେଇଯାଉଛି ମଝିରେ 8-10 ଦିନ ଭଲ ହେଇଯାଉଛି, ମତେ କ୍ଲିୟର ପୁରା ପରିଷ୍କାର ଦେଖାଯାଉଛି, ତାପରେ ଯୋଉ କଥାକୁ ସେଇ କଥା। କେତେ ଔଷଧ ଖାଇବି, ଏଲୋପାଥିକ, ହୋମିଓପାଥିକ, ଆୟୁର୍ବେଦିକ, କୋଉ ଔଷଧ ମୁଁ ନ ଖାଇଛି? ଚେର ମୂଳି ଠାରୁ ସବୁ ଖାଇସାରିଲିଣି, ଭଲ ହଉନି। ଏ ଅନ୍ଧାର କଳା ରୋଗକୁ ଭଲ ହବନି ରେ ଶଳା ଲିଙ୍ଗ। ତୁ ଶଳା କାହିଁକି ଏ ଭୁଲ କଲୁ ରେ? ତୁ ଶଳା ତୁ ରାସ୍ତାରେ ଯାଉଥିଲୁ, ମଟନ ବାସନା ଶୁଣି କାହିଁକି ହୋଟେଲ ଭିତରକୁ ପଶି ଆସିଲୁ? ଶଳା ତୁ କିଳା ନେବୁ ନା କଣ ଗାଁ ଲୋକ କିଳା ନେବେ? ନା, ଏଠି ବେଶୀ ସମୟ ରହିଲା ମାନେ ବିପଦ। ପୋଲିସିଆ ଭୋଜି, ଭିଆଇପି ଭୋଜି, ନା ମତେ ଦେଖା ନଯାଉ, ମୁଁ ଅଣ୍ଡାଳି ଅଣ୍ଡାଳିକି ପଳେଇବି, ଦେଖାଯାଉ।
ହେଇ, କେବେ ତୁ ତତେ କଣ ଦେଖାଯାଉନି? ତୁ କଣ ଅନ୍ଧ?
ଦେଖାଯାଉଥିଲେ ତମ ଦେହରେ ମୁଁ ପିଟି ହେଇଥାନ୍ତି। ବିଶ୍ୱାସ କର, ତମ ଦେହରେ ମୁଁ ପିଟି ହେଇଗଲି, ମତେ ଲାଗିଲା ମୁଁ ତୁଳା ବସ୍ତାରେ ପିଟି ହେଇଗଲି। ଏ କି ଜିନିଷ! ତମେ କଣ ମେଡିକାଲ ଜିନିଷ? ଏଇ ତମ ଦେହରେ ବାଟି ହେଇଗଲି, ଏ ତମ ଦେହରେ ବାଟି ହେଇଗଲି, ତମକୁ କୁଣ୍ଢେଇକି ଯୋଉ ଦି ରାଉଣ୍ଡ ମୁଁ ଗଡ଼ିଗଲି, ବିଶ୍ୱାସ କର, ମୋର ଅନ୍ଧାର କଣା ରୋଗ ଥିଲା, ମାନେ ଦେଖାଯାଉନଥିଲା, ପୁରା ଦେଖା ହେଲାନି। ତମ ଦେହରେ ବି ଔଷଧ ଅଛି କି? ଆସ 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 ଆସ, ମୋ ପାଖକୁ ଆସ, ଆଉ ଥରେ ଆସ, ଆଉ ଥରେ ମୁଠେ ବାଡ଼ି ହେଇଯା, ଆଉ ଥରେ ମୁଁ ତମକୁ କୁଣ୍ଢେଇକି ଗଡ଼ିଗଲେ ମୋ ଅନ୍ଧାର କଣା ରୋଗ ଭଲ ହେଇଯିବ। ଆସ। ଆସ।
Idiot, rascal! ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣୁଛି।
କଣ ଜାଣୁଛୁ?
ଫାଳେ ଡାହାଣ ପାଖ ଫାଳକ ଜାଣିପାରୁଛି। ତମେ ଡାହାଣ ପାଖ ଫାଳରେ ପୋଲିସ ଡ୍ରେସ ପିନ୍ଧିଛ, ହେଲେ ବାଁ ପାଖ ଫାଳଟା, ହେଲେ ବାଁ ପାଖ ଫାଳଟା ତମେ କିଛି ପିନ୍ଧିନା।
ପିନ୍ଧିନି।
ଖାଲି କଳା କଳା ଦେଖାଯାଉଛି।
ଆଉ କଣ ମୁଁ ସେମିତି ଇନ୍ସପେକ୍ଟର ସାରଙ୍କ ଭୋଜିକି ଚାଲି ଯାଇଛି?
ସେମିତି ଆସିଲେ ବହୁତ ବଢିଆ, ସେମିତି ଆସିଲେ ବହୁତ ବଢିଆ ହେଇଥାନ୍ତା। ହଁ, ବହୁତ ମଜା ହେଇଥାନ୍ତା। ହେ ମହିୟସୀ ମହିଳା, ତମେ ତ ଡାହାଣ ପାଖ ଫାଳଟାକୁ ଉଦ୍ଧାର କଲ, ହେଲେ ବାଁ ପାଖ ଫାଳଟା ଉପରେ ତମେ କାହିଁକି କପଟ କରୁଛ? ହେ ଅଛି ମହିଳା, ବାଁ ପାଖ ଫାଳଟାକୁ ତମେ ଉଦ୍ଧାର କର। ଏ।
କଣ କଣ? ଏଇ ବେଶୀ ଗପ ନା କହୁଛି, ବେଶୀ ଗପିଲେ ଦେଖୁଛୁ ଏ ଦଣ୍ଡାକୁ ନା ତୋ ପାଟିରେ ପୁରେଇ ଦେବି।
ତମେ ଦଣ୍ଡା ପୁରାଅ କି ଲଣ୍ଡା କରି ମତେ ଥଣ୍ଡା ପିଆଅ। ଦୀର୍ଘ ଦିନର ଅନ୍ଧାର କଳା ରୋଗ ଭଲ ହେଇଯିବାର ସମ୍ଭାବନା ସୃଷ୍ଟି ହେଇଛି ଯେତେବେଳେ ମୁଁ ତମକୁ ମସ୍ତ କୁଣ୍ଢେଇବି।
ରହ ସେଇଠି, କୁଣ୍ଢେଇବୁ କଣ କହିବୁ? ରହ ସେଇଠି, ସେଇଠି ରହ, ସେଇଠି ରହ ଜମା।
ଇଏ ରୁକୁଣା ରଥ, ଏ ରୁକୁଣା ରଥ କଣ ନେଉଟ।
ଇଏ ଶଳା ମଣିଷ ନା କାର୍ତ୍ତିକ ମାସ କୁକୁର? ଏ କୁକୁର ଭଳିଆ ଫଳିଆ କିଏ କଣ ପଡିଛନ୍ତି? ପୁରା ଭୋଜି ଖାଇକି ଏଇଠି କରୁଛନ୍ତି ନା ଆସିକି? ଆରେ ହେ, ତମ ପ୍ରିୟା ଭଳିଆ ଦେଖ। ପ୍ରିୟା, ପ୍ରିୟା, ଓ ହୋମଗାର୍ଡ ପ୍ରିୟା! अरे, क्या हुआ यहाँ? घोड़ा घोड़ी क्या?
ନାଇଁ ସାର୍, ସାର୍, ଇଏ ମତେ ଜୋର ଜବରଦସ୍ତ।
क्या हुआ? ये तुमको जोर जबरदस्त किया?
ଆଜ୍ଞା ସାର୍।
ନା।
ହଁ।
ଭୁଲ କହୁଛି। ମୁଁ ତାକୁ ନେଉରା ହେଲି, ହାତ ଧରିଲି, ରିକ୍ୱେଷ୍ଟ କଲି, ଆପ୍ରୋଚ କଲି, ରାଜି ହେଲାନି। ବାଧ୍ୟ ହେଇକି ମତେ ଜୋର ଜବରଦସ୍ତ କରିବାକୁ ପଡ଼ିଲା।
अरे हे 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 हे, तू तो पोस्ट ऑफिस लिंगा।
ଓ ଲିଙ୍ଗା।
पोस्ट ऑफिस लिंगा।
मैं हूँ लिंगा, मैं हूँ लिंगा। मैंने सब कुछ कर दिया। मैं हूँ लिंगराज लिंगा।
इतने साहस! अरे, होमगार्ड प्रिया को तू जोर जबरदस्त किया?
दिल में कुछ कुछ हुआ। ମୁଁ ଯାଉଛି ଆମ ଅଞ୍ଚଳକୁ, ଆମ ଗାଁକୁ, ଆମ ଏରିଆକୁ। ଆମ ଅଞ୍ଚଳ ଯେତେ ଅନ୍ଧାର କଳା ରୋଗୀ ଅଛନ୍ତି, ସମସ୍ତଙ୍କୁ ମୁଁ ଡାକି ଆଣିବି। ସମସ୍ତେ ଆସିବେ, ତମକୁ ମୋରି ଭଳିଆ କୁଣ୍ଢେଇବେ। ଦି ରାଉଣ୍ଡ ଲେଖା କରିଗଲା ପରେ ସମସ୍ତଙ୍କ ଅନ୍ଧାର କଳା ରୋଗ ଦୂରୀଭୂତ ହେଇଯିବ। ମୁଁ ଚାଲିଲି ଆମ ଅଞ୍ଚଳକୁ।
ଏଇ, ଏଇ, ଏଇ। କୁଆଡ଼େ ଚାଲିଲୁ ଇଆଡ଼େ?
ଚାଲିଲି ଆମ
ଇଆଡ଼େ ଶୁଣି ଯା, କୁଆଡ଼େ ଚାଲିଲୁ? ଆଁ, କଣ କହିଲୁ?
ଆମ ଏରିଆ ସାରା ଲୋକ ଯେତେ ଅନ୍ଧାର
ଏ ରହ ମ, ବେଶୀ ଗପୁଛୁ। ଏଇ, କଣ କହିଲୁ? ତମ ଗାଁ ସାରା ଲୋକ ମତେ କୁଣ୍ଢେଇକିରି ଗଡ଼ିବେ? କାଇଁ, ମୁଁ କଣ ଗୋଲ ତକିଆ?
ହେଇଯାଉନ ଗୋଲ ତକିଆ, କିଣି ଆଣି ଆମ ଖଟ ଉପରେ ପକେଇକି କୁଣ୍ଢେଇକି ଖାଲି ଗଡ଼ନ୍ତି। ମାଇଲ, କାହିଁକି ମାଇଲ?
ଚିହ୍ନିଛୁ ନା ମତେ? ହାବିଲଦାର ପରମାନନ୍ଦ ପୁହାଣ। ଏମିତି ଜାଗା ଦେଖିକି ବାଡେଇବି, ତୋର ସବୁ ଜାଗା କରିଦେବି ଫେଡ଼ାଣ। କାହିଁକି ଆଇଛୁ?
କିଏ?
ତୁ କାହିଁକି ଆସିଛୁ?
ମତେ 2019ରୁ ନିମନ୍ତ୍ରଣ ହେଇଥିଲା।
କି ହିରୋ, କି ଗନ୍ଧ!
ଇଏ ଶଳା ହକି ପକେଇଲା ରେ। ବାଃ, କି ମାଉସା ମାଉସା ଗ୍ୟାସ ହଉଛି ରେ ବାପା।
ଆଉ ମାଉସ ଖାଇକି ଆଉ କଣ ଅଣ୍ଡା ବାସନା ହବ? जो गया अंदर वो ଗନ୍ଧ ବାହାର। ଆଉ ଝୋଳ ସାଙ୍ଗରେ ବି ସେ ଫଳ ଚାଲି ଆଇଛି।
ତତେ ଏଠି କିଏ ଡାକିଲା ବେ?
କେହି ଡାକିନଥିଲେ, ମୋତେ ଆସିଲି ବୋଲି ମଜା ହେଲା। ଆସିଲି, ଖାଇଲି, ପିଇଲି। ଲୋ ବାପ ଲୋ, ବୋତଲ ଦେଖୁନି ମୁଁ ଆଉ। ନା, ଆସିଲି, ଖାଇଲି, କୁଣ୍ଢେଇଲି, ଗଡ଼ିଲି। ଅନାନି, ଏବେ ଅନ୍ଧାର କଳା ପୁରା ଆଉଟ, ଫୁଲ ଫର୍ଚା।
ପୁରା ଏରିଆ ଦୂଷିତ ହେଇଗଲା ରେ।
ଏଇଟା ହଉଛି ଠିକ, ଏ ଗନ୍ଧଟା ହଉଛି ଠିକ ଚିକେନ ମିର୍ଚା। ବାନାନା, ବାନାନା, ବାନାନା ଫଳ ଆଇଛି, ଆମର ଆଳୁ ଚୋପା ଆସିବ। ନଉନା, ଫ୍ରିଜରେ ରଖ, ରବିବାର ଖାଇବ।
ସାର୍, ପଳେଇଲା।
ପଳେଇଲା?
ୟା ପରେ ଯୋଉ ଗନ୍ଧ ଛାଡ଼ିଥାନ୍ତା, ଠିକ ଯେମିତି ଗନ୍ଧାଏ ମଟନ ଡାଲଚା।